କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ ନେଇ ପ୍ରତିକ୍ରିୟା ରଖିଛନ୍ତି କୃଷି ସଚିବ ସୌରଭ ଗର୍ଗ। ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ନେଇ ସ୍ପଷ୍ଟୀକରଣ ରଖିଛନ୍ତି। ହିତାଧିକାରୀ ଜମା ଖାତାରେ ଇ ଟ୍ରାଞ୍ଜାକ୍ସନ୍ ପାଇଁ ପ୍ରଥମେ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ଅର୍ଥ ଟ୍ରାନ୍ସଫର କରାଯାଇଥିଲା। ପ୍ରଥମେ 7 ଲକ୍ଷ ହିତାଧିକାରୀଙ୍କ ଜମା ଖାତାରେ ଏହି ଅର୍ଥ ଜମା ହୋଇଥିଲା। ପରେ ଜାନୁଆରୀ 25 ତାରିଖ ପରେ ହିତାଧିକାରୀଙ୍କ ଜମା ଖାତାକୁ ଟଙ୍କା ଜମା କରାଯାଇଛି। ସେଭଳି ଆୟକର ପ୍ରଦାନ କରୁଥିବା, ଆର୍ଥିକ ସ୍ୱଚ୍ଛଳ ଥିବା ବ୍ୟକ୍ତି ଏଥିରୁ ନିଶ୍ଚିତ ବାଦ୍ ପଡ଼ିବେ। ସେମାନେ ନିଜେ ଯୋଜନାରୁ ଓହରିଯିବା ପାଇଁ ରେଡ୍ ଫର୍ମ ରହିଛି। ଯୋଜନାରେ ଟଙ୍କା ଜମା ନେଇ ଅନେକ ଗୁଜବ ଚାଲିଛି। ଏହାକୁ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଆମର ଯେଉଁ କାଲିଆ ଆମେ ଗୋଟେ ଡ୍ରାଫ୍ଟ ଲିଷ୍ଟ ବାହାର କରିଥିଲୁ, ସେଟା 1 ଜାନୁଆରୀକୁ ବାହାର ହେଇଥିଲା। ଆମେ ସେଇଥିରେ 22 ଲକ୍ଷ ଚାଷୀଙ୍କ ନାଁ ଥିଲା। ସେ ଲିଷ୍ଟ ଆମେ ତୈୟାର କରିଥିଲୁ। ଯେଉଁ ଆମର ପାଖରେ ଲିଷ୍ଟ, DBT list ଯେଉଁ ଆମେ କହୁ, ସେଇଥିରେ ଥିଲା। ସେଇଥିରେ ସେ ସିଡ୍ସ, ଇମ୍ପ୍ଲିମେଣ୍ଟସ୍, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସେଇଟା ତୈୟାର ହେଇଥିଲା। ସେ 22 ଲାଖ ଲିଷ୍ଟ ଯେତେବେଳେ ଆମେ ତାଲିକା ସବୁ ପଞ୍ଚାୟତରେ ପେଷ୍ଟ କରିଥିଲୁ, ସବୁ ୱେବସାଇଟ୍ରେ ରଖିଥିଲୁ, ଆମେ ରେଡ୍ ଫର୍ମରେ ଏକ୍ସକ୍ଲୁଜନ୍ ପାଇଁ କହିଥିଲୁ କି ଯେଉଁ ଲୋକମାନେ ସରକାରୀ କର୍ମଚାରୀ ଅଛନ୍ତି, ଯାହାର ବି ଚାଷୀ 5 ଏକରରୁ ଉର୍ଦ୍ଧ୍ୱ ଅଛି, କିମ୍ବା ଇନକମ୍ ଟ୍ୟାକ୍ସ ପେଇ ଅଛି, କିମ୍ବା ଡେଥ୍ କେସେସ୍ ହେଇଯାଇଛି ସେ ଲିଷ୍ଟରେ। ଆଉ ସେ ଲିଷ୍ଟରେ ଆମେ ବହୁତ ଗୁଡ଼ିକ ରେଡ୍ ଫର୍ମ ପାଇଛୁ ଆଣ୍ଡ ପାଖାପାଖି ଲକ୍ଷ, 1.5 ଲାକ୍ସର ଏମିତି ଲୋକମାନେ ନିଜେ ନାଁ ତାଙ୍କର ବାହାର କରିଥିଲେ। ତ ଯେଉଁ 22 ଲକ୍ଷ ଲିଷ୍ଟ ଥିଲା, ସେଇଥିରେ ବିଭିନ୍ନ ଲୋକଙ୍କ ନାଁ ଥିଲା। ସେଇଥିରେ ପ୍ରଭାବଶାଳୀ ଲୋକଙ୍କ ବି ନାଁ ଥାଇପାରେ। କିନ୍ତୁ ଯେଉଁ ଆମେ 12.45 ଲାକ୍ସକୁ ଯେଉଁ ଫଣ୍ଡସ୍ ଟ୍ରାନ୍ସଫର କରିଛୁ, ସେ ଲିଷ୍ଟ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଟେଷ୍ଟ ଚେକ୍ କରିଥିଲୁ। We had done a validation across a number of databases.